ଓମ୍ ଶାନ୍ତି। 13 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବାଙ୍କୁ ଏହି କାମନା ମଧ୍ୟ ନାହିଁ ଯେ ପିଲାମାନେ ବଡ଼ ହେଲେ ମୋର ସେବା କରିବେ। ସିଏ କେବେ ବୁଢ଼ା ହୁଅନ୍ତି ନାହିଁ। ବାବା ହିଁ ନିଷ୍କାମ ସେବାଧାରୀ ଅଟନ୍ତି। ଶିବ ବାବାଙ୍କୁ ଏହି କାମନା ମଧ୍ୟ ନାହିଁ ଯେ ପିଲାମାନେ ବଡ଼ ହେଲେ ମୋର ସେବା କରିବେ। ସିଏ କେବେ ବୁଢ଼ା ହୁଅନ୍ତି ନାହିଁ। ବାବା ହିଁ ନିଷ୍କାମ ସେବାଧାରୀ ଅଟନ୍ତି। ପ୍ରଶ୍ନ: ଭୋଳାନାଥ ଶିବ ବାବା ଆମ ସମସ୍ତ ପିଲାମାନଙ୍କର ବହୁତ ବଡ଼ ଗ୍ରାହକ ଅଟନ୍ତି, କିପରି? ଭୋଳାନାଥ ଶିବ ବାବା ଆମ ସମସ୍ତ ପିଲାମାନଙ୍କର ବହୁତ ବଡ଼ ଗ୍ରାହକ ଅଟନ୍ତି, କିପରି? ଉତ୍ତର: ବାବା କହୁଛନ୍ତି, ମୁଁ ଏତେ ଭୋଳା ଗ୍ରାହକ ଅଟେ, ଯାହାକି ତୁମର ସବୁ ପୁରୁଣା ଜିନିଷକୁ କିଣି ନେଉଛି ଏବଂ ତା ପ୍ରତିବଦଳରେ ସବୁ ନୂଆ ନୂଆ ଜିନିଷ ଦେଇଦେଉଛି। ତୁମେ କହୁଛ, ବାବା, ଏହି ଶରୀର, ମନ, ଧନ ସବୁ ଆପଣଙ୍କର, ତେଣୁ ପ୍ରତିଦାନରେ ତୁମକୁ ସୁନ୍ଦର ଶରୀର ମିଳିଯାଉଛି, ଅପାର ଧନ ମିଳିଯାଉଛି। ଗୀତ ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ଏହି ଗୀତ ଭକ୍ତି ମାର୍ଗରେ ଗାୟନ କରୁଛନ୍ତି। ଯାହା ବି ଗୀତ ଅଛି ସବୁ ଭକ୍ତି ମାର୍ଗର ଅଟେ। ସେଗୁଡ଼ିକର ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି। ପିଲାମାନେ ମଧ୍ୟ ବୁଝି ଯାଉଛନ୍ତି ଯେ ଭୋଳାନାଥ କାହାଙ୍କୁ କୁହାଯାଉଛି। ଦେବତାମାନଙ୍କୁ ଭୋଳାନାଥ କୁହାଯିବ ନାହିଁ। ଗାୟନ ଅଛି, ସୁଦାମା ଦୁଇ ମୁଠା ଅନ୍ନ ଦେଇଥିଲେ, ତେଣୁ ତାଙ୍କୁ ମହଲ ମିଳିଗଲା। ତାହା ମଧ୍ୟ କେତେ ସମୟ ପାଇଁ? 21 ଜନ୍ମ ପାଇଁ। ଏବେ ପିଲାମାନେ ଜାଣିଗଲେ ଯେ ବାବା ଆସି ଭାରତବାସୀଙ୍କୁ ନିଶ୍ଚିତ ଭାବରେ ହୀରା ନୀଳାର ମହଲ ଦେଉଛନ୍ତି। କାହା ବିନିମୟରେ ଦେଉଛନ୍ତି? ପିଲାମାନେ କହୁଛନ୍ତି, ବାବା, ଏହି ଶରୀର, ମନ, ଧନ ସବୁ ଆପଣଙ୍କର ଅଟେ, ଆପଣଙ୍କ ଠାରୁ ହିଁ ମିଳିଛି। ଯଦି କାହାର ସନ୍ତାନଟିଏ ଜନ୍ମ ହୁଏ, ତେବେ କହନ୍ତି ଭଗବାନ ଦେଲେ। ଧନ ପାଇଁ ମଧ୍ୟ କହୁଛନ୍ତି ଭଗବାନ ଦେଇଛନ୍ତି। ତେବେ କହିଲା ବାଲା କିଏ? ଆତ୍ମା। ଭଗବାନ ଅର୍ଥାତ୍ ପିତା ହିଁ ଦେଇଛନ୍ତି। ତେବେ ବାବା କହୁଛନ୍ତି, ପୁରୁଣା ସବୁକିଛି ଏବେ ତୁମକୁ ମୋତେ ଦେବାକୁ ହେବ। ତାହା ପ୍ରତିବଦଳରେ ମୁଁ ତୁମକୁ ବହୁତ ସୁନ୍ଦର ଶରୀର ଫେରାଇ ଦେବି, ଅପାର ଧନ ମଧ୍ୟ ଦେବି। କିନ୍ତୁ କାହାକୁ ଦେବି? ନିଶ୍ଚିତ ପିଲାମାନଙ୍କୁ ହିଁ ଦେବି। ଲୌକିକ ପିତାଙ୍କଠାରୁ ଅଳ୍ପ କାଳ ପାଇଁ ଧନ ମିଳୁଛି। ଅବିନାଶୀ ପିତା ଆମକୁ ଅବିନାଶୀ ବର୍ଷା ସମ୍ପତ୍ତି ଦେବେ। ବାବା ବୁଝାଉଛନ୍ତି, ଜ୍ଞାନ ଏବଂ ଭକ୍ତି ମଧ୍ୟରେ ରାତି ଦିନର ପାର୍ଥକ୍ୟ ରହିଛି। ଭକ୍ତିରେ ଅଳ୍ପକାଳ ପାଇଁ ପ୍ରାପ୍ତି ହୋଇଥାଏ। ଯଦି ଧନ ଅଛି ତେବେ ସୁଖ ଅଛି। ଧନ ଅଭାବରେ ମନୁଷ୍ୟ କେତେ ଦୁଃଖୀ ହେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ଆମକୁ ଅସରନ୍ତି ଜ୍ଞାନଧନ ଦେଉଛନ୍ତି, ସେଥିପାଇଁ ଖୁସି ଲାଗୁଛି। ସୁଖଧାମରେ ସୁଖର କୌଣସି ଅଭାବ ନାହିଁ। ପ୍ରତ୍ୟେକଙ୍କର ନିଜ ନିଜର ରାଜଧାନୀ ଥିବ, ତାକୁ ପବିତ୍ର ଗୃହସ୍ଥ ଆଶ୍ରମ କୁହାଯାଏ। ତେଣୁ ବାବା କେତେ ଭୋଳା ଅଟନ୍ତି। କ'ଣ ନେଉଛନ୍ତି ଏବଂ ପ୍ରତି ବଦଳରେ କ'ଣ ଦେଉଛନ୍ତି। ବାବା କେତେ ଭଲ ଗ୍ରାହକ ଅଟନ୍ତି। ଏମିତି ବି ପିତା ସନ୍ତାନମାନଙ୍କର ଗ୍ରାହକ ହିଁ ହୋଇଥାନ୍ତି। ସନ୍ତାନ ଜନ୍ମ ହେଲା, ସାରା ସମ୍ପତ୍ତି ତାର ହୋଇଗଲା। ସେମାନେ ଅର୍ଥାତ୍ ଲୌକିକ ପିତାମାନେ ହେଲେ ଅଳ୍ପ କେତେ ସନ୍ତାନମାନଙ୍କର ଗ୍ରାହକ। ଇଏ ହେଲେ ଅସୀମ ଭୋଳାନାଥ, ଅଗଣିତ ପିଲାମାନଙ୍କର ଗ୍ରାହକ। ବାବା କହୁଛନ୍ତି, ମୁଁ ପରମଧାମରୁ ଆସୁଛି। ତୁମଠାରୁ ସବୁକିଛି ପୁରାତନ ନେଇ ନୂଆ ଦୁନିଆରେ ତୁମକୁ ସବୁକିଛି ନୂତନ କରିଦେଉଛି। ସେଥିପାଇଁ ମୋତେ ଦାତା କୁହାଯାଉଛି। ଦାତା ମଧ୍ୟ ୟାଙ୍କ ଭଳି ଆଉ କେହି ନାହାନ୍ତି। ସମସ୍ତଙ୍କର ନିଷ୍କାମ ସେବା କରୁଛନ୍ତି। ବାବା କହୁଛନ୍ତି, ମୁଁ ନିଷ୍କାମୀ ଅଟେ, ମୋର କୌଣସି ପାଇବାର ଇଚ୍ଛା ନାହିଁ। ମୁଁ ପିତା ଏପରି ମଧ୍ୟ କହୁନାହିଁ ଯେ ପିଲାମାନଙ୍କର କର୍ତ୍ତବ୍ୟ ହେଲା ବୁଢ଼ା ବାପାର ଯତ୍ନ ନେବା, ଯେହେତୁ ମୁଁ ତୁମର ପାଳନା କରିଛି। ନା, ଏହା ତ ନିୟମ ରହିଛି ଯେ ବାପା ବୁଢ଼ା ହୋଇଗଲେ ସନ୍ତାନ ତାଙ୍କର ଯତ୍ନ ନେବେ। କିନ୍ତୁ ବାବା ତ କେବେ ବୁଢ଼ା ହୁଅନ୍ତି ନାହିଁ, ସଦା ଯୁବକ ଅଟନ୍ତି। ଆତ୍ମା କେବେ ବୁଢ଼ୀ ହୋଇନଥାଏ। ଏହି କଥା ତ ଜାଣିଛ। ଲୌକିକ ପିତା ପିଲାମାନଙ୍କଠାରୁ ଆଶା ରଖିଥାନ୍ତି ଯେ ମୁଁ ବୁଢ଼ା ହୋଇଗଲେ ପିଲାମାନେ ମୋର ସେବା କରିବେ।
ଯଦିଓ ସବୁକିଛି ପିଲାମାନଙ୍କୁ ଦେଇଥାନ୍ତି, ତଥାପି ତାଙ୍କର ସେବା ତ ହୋଇଥାଏ ନା। ଏହି ଶିବବାବା କହୁଛନ୍ତି, ମୁଁ ଅଟେ ହିଁ ଅଭୋକ୍ତା। ମୁଁ କେବେ କିଛି ଭୋଜନ ଗ୍ରହଣ କରେ ନାହିଁ। ମୁଁ କେବଳ ପିଲାମାନଙ୍କୁ ଜ୍ଞାନ ଦେବା ପାଇଁ ଆସିଥାଏ। ପରମ ଆତ୍ମା ଆତ୍ମାମାନଙ୍କୁ ଆସି ବୁଝାଉଛନ୍ତି। ରୁହ ଅର୍ଥାତ୍ ଆତ୍ମା ହିଁ ଶୁଣୁଛି। ପ୍ରତ୍ୟେକ କଥା ଆତ୍ମା ହିଁ କରୁଛି। ସଂସ୍କାର ମଧ୍ୟ ଆତ୍ମା ସାଥିରେ ନେଇଯାଉଛି, ଯେଉଁ ଆଧାରରେ ନୂଆ ଶରୀର ମିଳୁଛି। ଏଠାରେ ମନୁଷ୍ୟମାନଙ୍କର ଅନେକ ମତ ରହିଛି। କେହି କହୁଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ଆତ୍ମା ଉପରେ କୌଣସି ପାପ ପୁଣ୍ୟର ପ୍ରଭାବ ପଡ଼େ ନାହିଁ। ଆତ୍ମାକୁ ନିର୍ଲେପ କହିଦେଉଛନ୍ତି। ଯଦି ଆତ୍ମା ନିର୍ଲେପ ହୋଇଥାନ୍ତା, ତେବେ କାହିଁକି କହୁଛନ୍ତି ପାପାତ୍ମା ପୁଣ୍ୟାତ୍ମା? ଯଦି ଆତ୍ମା ନିର୍ଲେପ, ତେବେ କହିବା ଉଚିତ ପାପ ଶରୀର ପୁଣ୍ୟ ଶରୀର। ଏବେ ତୁମେ ଜାଣିଛ ଯେ ସବୁ ଆତ୍ମାମାନଙ୍କର ଆତ୍ମିକ ପିତା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି ଶରୀର ଦ୍ୱାରା ଆତ୍ମାକୁ ଆହ୍ୱାନ କରିଥାନ୍ତି ନା, କୁହନ୍ତି ଆମର ପିତାଙ୍କର ଆତ୍ମା ଆସିଥିଲା, ଭୋଜନର ସ୍ୱାଦ ଗ୍ରହଣ କଲା। ଆତ୍ମା ହିଁ ସ୍ୱାଦକୁ ଗ୍ରହଣ କରିଥାଏ। ବାବା ତ ଏଭଳି କହିବେ ନାହିଁ, ସିଏ ତ ଅଭୋକ୍ତା ଅଟନ୍ତି। ବ୍ରାହ୍ମଣମାନଙ୍କୁ ଭୋଜନ କରାଇଥାନ୍ତି। ଆତ୍ମା ଆସିଥାଏ, କେଉଁଠି ତ ଆସି ବିରାଜମାନ କରିବ ନା। ବ୍ରାହ୍ମଣ ଆଦିଙ୍କୁ ଖୁଆଇବା ଭାରତରେ ଏକ ସାଧାରଣ ପ୍ରଥା। ଆତ୍ମାକୁ ଡାକିଥାନ୍ତି, ତାଙ୍କୁ ପଚରା ଉଚରା କରିଥାନ୍ତି। ତେବେ କେତେଟା କଥା ତାଙ୍କର ସତ ବି ହୋଇଯାଏ। ଏହି ପିତୃ ଆଦିଙ୍କୁ ଭୋଜନ କରାଇବା, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ବାବା ସଂକ୍ଷିପ୍ତରେ ଡ୍ରାମାର ରହସ୍ୟକୁ ଶୁଣାଉଛନ୍ତି। ଏହାର ବିସ୍ତାର ଏତେ ରହିଛି, ଯାହାକି ସମ୍ପୂର୍ଣ୍ଣ ଡ୍ରାମାର ଜ୍ଞାନ ଶୁଣାଇବା ସମ୍ଭବ ନୁହେଁ। ଗୋଟିଏ ଗୋଟିଏ କଥାକୁ ବୁଝାଇବାରେ ବର୍ଷ ବର୍ଷ ଲାଗିଯିବ। ତୁମେ ପିଲାମାନଙ୍କୁ ବହୁତ ସହଜ ଶିକ୍ଷା ମିଳୁଛି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପାବନ କର। ତାଙ୍କର ନାମ ହିଁ ପତିତ ପାବନ ଅଟେ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପତିତ ପାବନ କହିପାରିବା ନାହିଁ। ବାବାଙ୍କୁ ହିଁ ପତିତ ପାବନ ମୁକ୍ତିଦାତା କୁହାଯାଏ। ଦୁଃଖ ହର୍ତ୍ତା ସୁଖକର୍ତ୍ତା ମଧ୍ୟ ତାଙ୍କୁ ହିଁ କୁହାଯାଏ। ସିଏ ହେଲେ ନିରାକାର। ଶିବଙ୍କର ମନ୍ଦିରକୁ ଯାଇ ଦେଖ, ସେଠାରେ ଲିଙ୍ଗ ରଖିଛନ୍ତି। ନିଶ୍ଚିତ ଚୈତନ୍ୟ ରୂପରେ ଥିଲେ, ସେଥିପାଇଁ ତ ପୂଜା କରୁଛନ୍ତି। ଏହି ଦେବତାମାନେ ମଧ୍ୟ କେବେ ଚୈତନ୍ୟ ରୂପରେ ଥିଲେ, ସେଥିପାଇଁ ତ ସେମାନଙ୍କର ମହିମା ହେଉଛି। ନେହେରୁ ଚୈତନ୍ୟରେ ଥିଲେ, ସେଥିପାଇଁ ତ ତାଙ୍କର ଚିତ୍ର ରଖି ମହିମା କରୁଛନ୍ତି। କେହି ଯଦି ଭଲ କାମ କରି ଚାଲିଯାଆନ୍ତି, ତେବେ ତାଙ୍କର ଜଡ଼ ଚିତ୍ର ତିଆରି କରି ମହିମା କରିଥାନ୍ତି। ପବିତ୍ର ଆତ୍ମାଙ୍କର ହିଁ ପୂଜା କରିଥାନ୍ତି। କୌଣସି ମନୁଷ୍ୟଙ୍କର ପୂଜା କରିପାରିବେ ନାହିଁ। ମନୁଷ୍ୟ ବିକାରରୁ ଜନ୍ମ ନେଇଥାନ୍ତି, ତେଣୁ ସେମାନଙ୍କର ପୂଜା ହୋଇପାରିବ ନାହିଁ। ପୂଜା ହୋଇଥାଏ ଦେବତାମାନଙ୍କର, ଯିଏକି ସର୍ବଦା ପବିତ୍ର ଅଟନ୍ତି। ତୁମେ ଜାଣିଛ, ବାବା ପୂର୍ବରୁ ମଧ୍ୟ ଆସିଥିଲେ, ପୁଣି ଏବେ ସଙ୍ଗମ ଯୁଗରେ ଆସିଛନ୍ତି ସ୍ୱର୍ଗର ସ୍ଥାପନା କରିବା ପାଇଁ। ପୁଣି ଦ୍ୱାପର ଯୁଗଠାରୁ ରାବଣ ରାଜ୍ୟ ଆରମ୍ଭ ହେବ। ରାବଣ ରାଜ୍ୟ ଆରମ୍ଭ ହେବା ପରେ ତୁରନ୍ତ ଶିବଙ୍କର ମନ୍ଦିର ତିଆରି କରିଥାନ୍ତି। ଏବେ ତ ଶିବବାବା ଚୈତନ୍ୟରେ ଜ୍ଞାନ ଶୁଣାଉଛନ୍ତି। ସିଏ ସତ୍ୟ ଅଟନ୍ତି, ଚୈତନ୍ୟ ଅଟନ୍ତି। ତାଙ୍କର ହିଁ ମହିମା ଗାନ କରୁଛନ୍ତି। ନିରାକାରଙ୍କୁ ଶରୀର ଦରକାର। ବାବା ହିଁ ଆସି ବିଶ୍ୱକୁ ସ୍ୱର୍ଗରେ ପରିଣତ କରୁଛନ୍ତି। ସେହି ସ୍ୱର୍ଗ ଦୁନିଆରେ ରାଜ୍ୟ କରିବା ପାଇଁ ତୁମେ ପୁରୁଷାର୍ଥ କରୁଛ। ସ୍ୱର୍ଗବାସୀ ତୁମେ ହେଉଛ। ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି, କିନ୍ତୁ ଜ୍ଞାନ ଶୁଣାଇବେ କିପରି? କହୁଛନ୍ତି, ମୁଁ ଏହି ଶରୀରରେ ଆସିଛି। ମୋର ଡ୍ରାମାରେ ଏହିଭଳି ଅଭିନୟ ରହିଛି। ମୁଁ ପ୍ରକୃତିର ଆଧାର ନେଉଛି। ଇଏ ବ୍ରହ୍ମା, ଯିଏକି ପ୍ରଥମ ନମ୍ବର ଆତ୍ମା, ତାଙ୍କର ହିଁ ଅନେକ ଜନ୍ମର ଶେଷରେ ମୁଁ ଆସି ପ୍ରବେଶ କରୁଛି ଏବଂ ତାଙ୍କର ନାମ ବ୍ରହ୍ମା ରଖୁଛି। ପ୍ରଥମେ ଏମାନେ ସମସ୍ତେ ଭଟିରେ ଥିଲେ, ତେଣୁ ବହୁତ ପିଲାଙ୍କର ଅଲୌକିକ ନାମ ଦିଆଯାଇଥିଲା। କିନ୍ତୁ ବହୁତ ପିଲା ଜ୍ଞାନକୁ ଛାଡ଼ିଦେଲେ, ସେଥିପାଇଁ ନାମ ରଖିବାରେ ଲାଭ କ'ଣ? ତୁମେ ସେହି ସବୁ ନାମକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଏକାବେଳେ ସମସ୍ତଙ୍କର ଏକାଠି କେତେ ସୁନ୍ଦର ସୁନ୍ଦର ନାମ ଆସିଥିଲା। ସନ୍ଦେଶୀ ସୂକ୍ଷ୍ମ ବତନରୁ ନାମଗୁଡ଼ିକୁ ନେଇ ଆସିଥିଲେ। ସେହି ଲିଷ୍ଟ ମଧ୍ୟ ନିଶ୍ଚିତ ରଖିବା ଉଚିତ।
ସନ୍ନ୍ୟାସୀମାନେ ମଧ୍ୟ ଯେତେବେଳେ ସନ୍ନ୍ୟାସ ବ୍ରତ ନିଅନ୍ତି, ସେତେବେଳେ ତାଙ୍କର ନାମ ମଧ୍ୟ ବଦଳିଯାଏ। ଘରଦ୍ୱାର ଛାଡ଼ି ଦିଅନ୍ତି। ତୁମେ ଘରଦ୍ୱାର ଛାଡ଼ୁନାହଁ। ତୁମେ ଆସି ବ୍ରହ୍ମାଙ୍କର ସନ୍ତାନ ହୋଇଛ। ଶିବଙ୍କର ସନ୍ତାନ ତ ସର୍ବଦା ଅଟ। ସେଥିପାଇଁ ତୁମେମାନେ କହୁଛ ବାପ ଦାଦା। ସନ୍ନ୍ୟାସୀମାନଙ୍କର ଏଭଳି ହୋଇନଥାଏ। ଯଦିଓ ନାମ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ସେମାନଙ୍କୁ ବାପ ଦାଦା ମିଳିନଥାନ୍ତି। ସେମାନଙ୍କୁ କେବଳ ଗୁରୁ ମିଳିଥାନ୍ତି। ହଠଯୋଗୀମାନେ ସ୍ଥୂଳ ସୀମିତ ସନ୍ନ୍ୟାସୀ ଏବଂ ରାଜଯୋଗୀ ଅବିନାଶୀ ସନ୍ନ୍ୟାସୀମାନଙ୍କ ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ଗାୟନ ମଧ୍ୟ କରାଯାଏ, ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ସେମାନଙ୍କର ମଧ୍ୟ ବୈରାଗ୍ୟ ରହିଛି, କିନ୍ତୁ ସେମାନଙ୍କର ହେଲା ଘର ସଂସାରଠାରୁ ବୈରାଗ୍ୟ। ତୁମକୁ ସାରା ପୁରୁଣା ଦୁନିଆ ସହିତ ବୈରାଗ୍ୟ ରହିଛି। ସେମାନଙ୍କୁ ଜଣା ନାହିଁ ଯେ ସୃଷ୍ଟିର ପରିବର୍ତ୍ତନ ହୋଇଥାଏ। ତୁମର ହେଲା ବେହଦର ବୈରାଗ୍ୟ। ଏହି ସୃଷ୍ଟି ବିନାଶ ହେବାକୁ ଯାଉଛି। ତୁମ ପାଇଁ ନୂଆ ଦୁନିଆ ତିଆରି ହେଉଛି। ସେଠାକୁ ତ ଯିବାକୁ ହେବ, କିନ୍ତୁ ପବିତ୍ର ନ ହୋଇ ସେଠାକୁ ଯାଇପାରିବେ ନାହିଁ। ମନରେ ଆସୁଛି ନିଶ୍ଚିତ ଭାବରେ ନୂଆ ଦୁନିଆରେ ଦେବୀ ଦେବତାଙ୍କର ରାଜ୍ୟ ଥିଲା, ଯାହାକୁ ବାବା ଏବେ ସ୍ଥାପନ କରୁଛନ୍ତି। ତୁମେ ଜାଣିଛ, ଶିବ ବାବାଙ୍କୁ ମନେ ପକାଇଲେ ଆମେ ପୁଣ୍ୟାତ୍ମା ହୋଇଯିବା। ବହୁତ ସହଜ ଅଟେ, କିନ୍ତୁ ବାବାଙ୍କ ସ୍ମୃତି ଭୁଲି ହୋଇଯାଉଛି। ଭକ୍ତି ମାର୍ଗରେ ନୀତି ନିୟମ ସମ୍ପୂର୍ଣ୍ଣ ଅଲଗା। ନିଜର ଘରକୁ ତ କେହି ଫେରି ଯାଇପାରିବେ ନାହିଁ। ପୁନର୍ଜନ୍ମ ସମସ୍ତଙ୍କୁ ନିଶ୍ଚିତ ନେବାକୁ ହେବ। ଘରକୁ ଯିବାର ସମୟ ଗୋଟିଏ ହିଁ ଅଟେ। ଅମୁକ ମୋକ୍ଷ ପ୍ରାପ୍ତ ହେଲେ। ଏହା ସବୁ ମନଗଢ଼ା କଥା। ବାବା କହୁଛନ୍ତି କୌଣସି ଆତ୍ମା ଡ୍ରାମା ମଝିରୁ ଫେରି ଯାଇପାରିବ ନାହିଁ। ନଚେତ୍ ସାରା ଖେଳ ହିଁ ବିଗିଡ଼ିଯିବ। ପ୍ରତ୍ୟେକଙ୍କୁ ସତୋ, ରଜୋଗୁଣ, ତମୋଗୁଣରେ ନିଶ୍ଚିତ ଆସିବାକୁ ହେବ। ମୋକ୍ଷ ପାଇବା ଆଶାରେ ବହୁତ ଆସୁଛନ୍ତି। ସେମାନଙ୍କୁ ବୁଝାଯାଉଛି ମୋକ୍ଷ କେବେ ହୋଇନଥାଏ। ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତାହା କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ଯଦି ମାଛିଟିଏ ମଧ୍ୟ ଏଠାରେ ଉଡ଼ିଗଲା, ତେବେ 5000 ବର୍ଷ ପରେ ମଧ୍ୟ ଏହିଭଳି ଉଡ଼ିଯିବ। ଏକଥା ତ ଜାଣିଛ ଯେ ବାବା କେତେ ଭୋଳା ଅଟନ୍ତି। ପତିତ ପାବନ ବାବା ନିଜର ପରମଧାମରୁ ଏଠାକୁ ଅଭିନୟ କରିବା ପାଇଁ ଆସୁଛନ୍ତି। ସିଏ ହିଁ ଆସି ବୁଝାଉଛନ୍ତି ଯେ ଏହି ଡ୍ରାମା କିପରି ତିଆରି ହୋଇଛି। ଏଥିରେ କିଏ କିଏ ମୁଖ୍ୟ ଅଟନ୍ତି। ଯେପରି କହିଥାନ୍ତି ନା, ଏହି ଦୁନିଆରେ ସବୁଠାରୁ ଧନୀ କିଏ? ସେଥିରେ କ୍ରମ ଅନୁସାରେ ନାମ ବାହାର କରିଥାନ୍ତି। ତୁମେ ଜାଣିଛ ସବୁଠାରୁ ଧନୀ କିଏ? ସେମାନେ କହିବେ ଆମେରିକା। କିନ୍ତୁ ତୁମେ ଜାଣିଛ ସ୍ୱର୍ଗ ଦୁନିଆରେ ସବୁଠାରୁ ଧନୀ ଏହି ଲକ୍ଷ୍ମୀନାରାୟଣ ହୋଇଥାନ୍ତି। ତୁମେମାନେ ଭବିଷ୍ୟତ ପାଇଁ ପୁରୁଷାର୍ଥ କରୁଛ, ସବୁଠାରୁ ଧନୀ ହେବା ପାଇଁ। ଏହା ପ୍ରତିଯୋଗିତା ଅଟେ। ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ଧନୀ କେହି ଥିବେ? ଆଲ୍ଲା ଅଲାଉଦ୍ଦିନଙ୍କର ମଧ୍ୟ କାହାଣୀ ଅଛି। ଠକ୍ ଠକ୍ କରିବା ଦ୍ୱାରା କୁବେର ସମ୍ପତ୍ତି ବାହାରି ଆସିଲା। ବହୁତ ପ୍ରକାରର ନାଟକ ତିଆରି କରୁଛନ୍ତି। ଏବେ ତୁମ ବୁଦ୍ଧିରେ ରହିଛି, ଆମେ ଏହି ଶରୀର ତ୍ୟାଗ କରି ସ୍ୱର୍ଗକୁ ଯିବୁ, ଆମକୁ କୁବେର ସମ୍ପତ୍ତି ମିଳିବ। ବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ମାୟା ସବୁଦିନ ପାଇଁ ପଳାଇଯିବ। ବାବାଙ୍କୁ ମନେ ନ ପକାଇବା କାରଣରୁ ମାୟା ପୁଣି ହଇରାଣ କରୁଛି। କହୁଛନ୍ତି ବାବା ମୋତେ ମାୟାର ତୋଫାନ ବହୁତ ଆସୁଛି। ଆଚ୍ଛା, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ, ତେବେ ତୋଫାନ ଉଡ଼ିଯିବ। ବାକି ଅନେକ ଗୁଡ଼ିଏ ନାଟକ ଆଦି ତିଆରି କରିଦେଇଛନ୍ତି, କିନ୍ତୁ ବାସ୍ତବରେ କଥାବସ୍ତୁ କିଛି ବି ନାହିଁ। ବାବା କେତେ ସହଜ କରି ବୁଝାଉଛନ୍ତି, କେବଳ ବାବାଙ୍କୁ ମନେ ପକାଅ, ତେବେ ତୁମ ଭିତରେ ଯେଉଁ ମଇଳା ରହିଛି ତାହା ବାହାରିଯିବ ଏବଂ ଆଉ କୌଣସି କଷ୍ଟ ଦେଉନାହାନ୍ତି। ଆତ୍ମା ଯିଏକି ପବିତ୍ର ଅସଲି ସୁନା ଥିଲା, ସିଏ ଏବେ ନକଲି ହୋଇଯାଇଛି। ପୁଣି ଏହି ଯୋଗ ଅଗ୍ନି ଦ୍ୱାରା ପ୍ରକୃତ ସୁନା ହୋଇଯିବ। ନିଆଁରେ ପୋଡ଼ିବା ବ୍ୟତୀତ ସୁନା ପବିତ୍ର ହୋଇପାରିବ ନାହିଁ। ଏହାକୁ ମଧ୍ୟ ଯୋଗ ଅଗ୍ନି କୁହାଯାଉଛି, କିନ୍ତୁ ଏହା ସ୍ମୃତିର ହିଁ କଥା। ସେମାନେ ତ ଅନେକ ପ୍ରକାରର ହଠଯୋଗ ଶିଖାଉଛନ୍ତି। ତୁମକୁ ତ ବାବା କହୁଛନ୍ତି ଉଠିବା ବସିବା ସମୟରେ ମୋତେ ମନେ ପକାଅ। ତୁମେମାନେ ଆସନ ପ୍ରାଣାୟାମ ଆଦି କେତେ ବା କରିପାରିବ? ଏଥିରେ ତ ଚାଲି ବୁଲି କର୍ମଧନ୍ଦା କରି ସ୍ମୃତିରେ ରହିବାର ଅଛି। ରୋଗ ଶଯ୍ୟାରେ ଥାଇ ମଧ୍ୟ ଶୋଇ ଶୋଇ ବାବାଙ୍କୁ ମନେ ପକାଇ ପାରିବ। ଶିବ ବାବାଙ୍କୁ ମନେ ପକାଅ ଏବଂ ସ୍ୱଦର୍ଶନ ଚକ୍ର ବୁଦ୍ଧିରେ ଘୁରାଅ।
ସେମାନେ ପୁଣି ଲେଖି ଦେଇଛନ୍ତି, ଗଙ୍ଗା କୂଳରେ ହୋଇଥିବ, ମୁଖରେ ଅମୃତ ଥିବ। ଗଙ୍ଗା କୂଳରେ ତ ଗଙ୍ଗା ଜଳ ହିଁ ମିଳିଥାଏ। ସେଥିପାଇଁ ମନୁଷ୍ୟ ହରିଦ୍ୱାରରେ ଯାଇ ରହୁଛନ୍ତି। ବାବା ତ କହୁଛନ୍ତି, ତୁମେ କେଉଁଠି ବି ରୁହ, ଯଦିଓ ରୋଗୀ ମଧ୍ୟ ହୋଇଥାଅ, କେବଳ ବାବାଙ୍କୁ ମନେ ପକାଅ, ସ୍ୱଦର୍ଶନ ଚକ୍ର ଘୁରାଉଥାଅ, ତେବେ ଶରୀରରୁ ପ୍ରାଣ ବାହାରିଯାଉ। ଏହିଭଳି ଅଭ୍ୟାସ କରିବାକୁ ପଡ଼ିବ। ସେହି ଭକ୍ତି ମାର୍ଗର ରୀତିନୀତି ଏବଂ ଏହି ଜ୍ଞାନ ମାର୍ଗର କଥାରେ କେତେ ରାତି ଦିନର ପାର୍ଥକ୍ୟ ରହିଛି। ବାବାଙ୍କର ସ୍ମୃତି ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହୋଇଯିବ। ସେମାନେ ତ ସୈନ୍ୟମାନଙ୍କୁ କହିଥାନ୍ତି, ଯିଏ ଯୁଦ୍ଧକ୍ଷେତ୍ରରେ ଦେହତ୍ୟାଗ କରିବ ସିଏ ସ୍ୱର୍ଗକୁ ଯିବ। ବାସ୍ତବରେ ଏହା ହିଁ ଯୁଦ୍ଧ ଅଟେ। ସେମାନେ କୌରବ ପାଣ୍ଡବଙ୍କର ସୈନ୍ୟବାହିନୀ ଦେଖାଇଛନ୍ତି। ମହାଭାରତ ଲଢ଼େଇ ହେଲା, ପୁଣି କ'ଣ ହେଲା? ପରିଣାମ ତ କିଛି ନାହିଁ। ସମ୍ପୂର୍ଣ୍ଣ ଘୋର ଅନ୍ଧକାର ଭିତରେ ଅଛନ୍ତି, କିଛି ବି ବୁଝିନାହାନ୍ତି। ସେଥିପାଇଁ ଅଜ୍ଞାନ ଅନ୍ଧକାର କୁହାଯାଉଛି। ବାବା ପୁନର୍ବାର ଆଲୋକ ପ୍ରଦାନ କରିବା ପାଇଁ ଆସିଛନ୍ତି। ତାଙ୍କୁ ଜ୍ଞାନର ସାଗର, ଜ୍ଞାନର ଭଣ୍ଡାର ବୋଲି କୁହାଯାଏ। ଏବେ ତୁମକୁ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ମିଳିଯାଇଛି। ତାହା ହେଲା ମୂଳ ବତନ, ଶାନ୍ତିଧାମ, ଯେଉଁଠି ତୁମେ ଆତ୍ମାମାନେ ବାସ କରୁଛ, ତାକୁ ବ୍ରହ୍ମାଣ୍ଡ ମଧ୍ୟ କୁହାଯାଏ। ଏଠାରେ ରୁଦ୍ରଯଜ୍ଞ ରଚନା କଲେ ବାବାଙ୍କ ସାଥିରେ ତୁମ ଆତ୍ମାମାନଙ୍କର ମଧ୍ୟ ପୂଜା କରିଥାନ୍ତି। କାହିଁକି ନା ତୁମେ ଅନେକଙ୍କର କଲ୍ୟାଣ କରୁଛ। ବାବାଙ୍କ ସାଥିରେ ତୁମେ ବିଶେଷ କରି ଭାରତର ଏବଂ ସାଧାରଣ ଭାବରେ ସାରା ଦୁନିଆର ଆତ୍ମିକ ସେବା କରୁଛ। ସେଥିପାଇଁ ବାବାଙ୍କ ସାଥିରେ ତୁମେ ପିଲାମାନଙ୍କର ମଧ୍ୟ ପୂଜନ ହେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମାୟାର ତୋଫାନକୁ ବିତାଡ଼ିତ କରିବା ପାଇଁ ବାବାଙ୍କୁ ବହୁତ ବହୁତ ସ୍ନେହରେ ୟାଦ କରିବାକୁ ହେବ। ଆତ୍ମାକୁ ଯୋଗ ଅଗ୍ନି ଦ୍ୱାରା ଅସଲି ସୁନାତୁଲ୍ୟ ପବିତ୍ର କରିବାକୁ ହେବ। ମାୟାର ତୋଫାନକୁ ବିତାଡ଼ିତ କରିବା ପାଇଁ ବାବାଙ୍କୁ ବହୁତ ବହୁତ ସ୍ନେହରେ ୟାଦ କରିବାକୁ ହେବ। ଆତ୍ମାକୁ ଯୋଗ ଅଗ୍ନି ଦ୍ୱାରା ଅସଲି ସୁନାତୁଲ୍ୟ ପବିତ୍ର କରିବାକୁ ହେବ। 2 ନମ୍ବର ପଏଣ୍ଟ, ବେହଦର ବୈରାଗୀ ହୋଇ ଏହି ପୁରୁଣା ଦୁନିଆକୁ ଭୁଲିଯିବାକୁ ହେବ। ଦୁନିଆ ପରିବର୍ତ୍ତନ ହେଉଛି, ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ଏହାଠାରୁ ସନ୍ନ୍ୟାସ ଗ୍ରହଣ କରିନେବାକୁ ହେବ। ବେହଦର ବୈରାଗୀ ହୋଇ ଏହି ପୁରୁଣା ଦୁନିଆକୁ ଭୁଲିଯିବାକୁ ହେବ। ଦୁନିଆ ପରିବର୍ତ୍ତନ ହେଉଛି, ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ଏହାଠାରୁ ସନ୍ନ୍ୟାସ ଗ୍ରହଣ କରିନେବାକୁ ହେବ। ବରଦାନ, ଜ୍ଞାନର ପଏଣ୍ଟକୁ ପ୍ରତ୍ୟେକ ଦିନ ମନେ ପକାଇ ସମାଧାନ ସ୍ୱରୂପ ଚିନ୍ତାମୁକ୍ତ ବାଦଶାହ ହୁଅ। ଜ୍ଞାନର ପଏଣ୍ଟକୁ ପ୍ରତ୍ୟେକ ଦିନ ମନେ ପକାଇ ସମାଧାନ ସ୍ୱରୂପ ଚିନ୍ତାମୁକ୍ତ ବାଦଶାହ ହୁଅ। ଜ୍ଞାନର ପଏଣ୍ଟ ଯାହା ଡାଏରୀରେ ଅଥବା ବୁଦ୍ଧିରେ ରହିଛି, ତାକୁ ପ୍ରତ୍ୟେକ ଦିନ ଅଭ୍ୟାସ କର ଏବଂ ତାକୁ ଅନୁଭବରେ ଆଣ, ତେବେ କୌଣସି ପ୍ରକାରର ସମସ୍ୟାକୁ ସହଜରେ ସମାଧାନ କରିପାରିବ। କେବେ ବି ବ୍ୟର୍ଥ ସଂକଳ୍ପର ହାତୁଡ଼ିରେ ସମସ୍ୟାର ପଥରକୁ ଭାଙ୍ଗିବାରେ ସମୟ ନଷ୍ଟ କର ନାହିଁ। ଡ୍ରାମା ଶବ୍ଦର ସ୍ମୃତିରେ ଲମ୍ଫ ଦେଇ ଆଗକୁ ବଢ଼ି ଚାଲ, ଯାହାଦ୍ୱାରା ଏ ପୁରୁଣା ସଂସାର ଆପଣଙ୍କର ଦାସ ହୋଇଯିବ। କିନ୍ତୁ ପ୍ରଥମେ କର୍ମେନ୍ଦ୍ରିୟର ରାଜା ହୁଅ, ଭ୍ରୁକୁଟି ସିଂହାସନରେ ଆସୀନ ହୁଅ। ସ୍ଲୋଗାନ, ପ୍ରତ୍ୟେକଙ୍କୁ ସମ୍ମାନ ଦେବା ହିଁ ସମ୍ମାନ ପ୍ରାପ୍ତ କରିବା। ପ୍ରତ୍ୟେକଙ୍କୁ ସମ୍ମାନ ଦେବା ହିଁ ସମ୍ମାନ ପ୍ରାପ୍ତ କରିବା। ଓମ୍ ଶାନ୍ତି।